ରାଜସ୍ଥାନର ଜୟପୁରଠାରେ ଜାନୁଆରୀ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ 24ତମ ଜାତୀୟ ସ୍କଏ ମାର୍ଶାଲ ଆର୍ଟ ଚାମ୍ପିୟନସିପ୍। ଏଥିରେ ଓଡ଼ିଶାରୁ 83 ଜଣିଆ ଟିମ୍ ଅଂଶଗ୍ରହଣ କରିବେ। ରାଜ୍ୟ ସରକାରଙ୍କ ସହାୟତାରେ ଗୋଆରେ ଅନୁଷ୍ଠିତ ଜାତୀୟ କ୍ରୀଡ଼ାରେ ଏଥର ଓଡ଼ିଶାର ସ୍କଏ ମାର୍ଶାଲ ଆର୍ଟ ଖେଳାଳିମାନେ 6ଟି ମେଡାଲ ଜିତିଥିଲେ। ତେଣୁ ଜୟପୁର ଜାତୀୟ ସ୍କଏ ମାର୍ଶାଲ ଆର୍ଟ ଚାମ୍ପିୟନସିପ୍ରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଟିମ୍ରେ 48 ଜଣ ପୁରୁଷ ଓ 35 ଜଣ ମହିଳା ଖେଳାଳି ଥିବାବେଳେ କଟକ, ଅନୁଗୁଳ, ସମ୍ବଲପୁରଠାରେ 2 ସପ୍ତାହ ଅଭ୍ୟାସ କରିଛନ୍ତି। ରାଜସ୍ଥାନରେ 11 ବର୍ଷରୁ କମ୍, 14 ବର୍ଷରୁ କମ୍, 18 ବର୍ଷରୁ କମ୍ ଓ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗରେ ପ୍ରତିଦ୍ୱନ୍ଦିତା ହେବ। ଖେଳାଳିମାନେ ଲୋବା fight, artistic event, K1, K2, K3, K4 ଓ K5 ଇଭେଣ୍ଟରେ ଭାଗ ନେବେ। ଆସନ୍ତାକାଲି ଜୟପୁର ଯାତ୍ରା କରିବ ଟିମ୍।
ନ୍ୟାସନାଲ୍ ହେଉଛି ଜୟପୁରରେ। ଆମ ଓଡ଼ିଶାରୁ 83 ଜଣ ପୁଅ ଝିଅ ଯାଉଛନ୍ତି, ସେଥିରେ 10 ଜଣ କୋଚ୍, ମ୍ୟାନେଜର। ଏଥର ମଧ୍ୟ ଆମେ ଭଲ କରିବୁ, ଚମ୍ପିୟନ୍ ହେବୁ, ଅଲ୍ ଇଣ୍ଡିଆରେ ଚମ୍ପିୟନ୍ ହେବୁ। ଆଉ ଖୁସିର ଖବର ଏଇକି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ପିଲା ନ୍ୟାସନାଲରେ ଯେଉଁ ମେଡ଼ାଲ ମାରିକି ଆସିବେ, ତାଙ୍କୁ ଅର୍ଥରାଶି ଭାବରେ ଦିଆଯିବ। ଆଉ ନିଶ୍ଚିତ ଆମ ଓଡ଼ିଶା ଭଲ କରିବ।
ନିଶ୍ଚୟ ପିଲାମାନେ ବହୁତ ଉଚ୍ଚ କୋଟିର କରିବେ ବୋଲି ମୋର ଆଶା। ଯେତିକି ପରିଶ୍ରମ କରିଛନ୍ତି ଏ ବର୍ଷ କଣ୍ଟିନ୍ୟୁ ଲାଗି ରହିଛି। କୋଚମାନଙ୍କର ଉଦ୍ୟମ ନିଶ୍ଚୟ ସଫଳ ହେବ ବୋଲି ମୁଁ ଆଶା କରୁଛି। ସରକାରଙ୍କର ପ୍ରୋତ୍ସାହନରେ ବହୁତ ଉଚ୍ଚ କୋଟିର ଏ ଖେଳକୁ ଉନ୍ନତି କରିବାରେ ସାହାଯ୍ୟ କରୁଛି। ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ଦେଉଛନ୍ତି।
ପ୍ରିପାରେସନ୍ ତ ବହୁତ ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଭଲରେ ଚାଲିଛି, କାରଣ ଆମେ ଯେବେ ଯାଇଥିଲୁ ଗୋଆ, ସେତିକିବେଳେ ଯେତିକି ପ୍ରାକ୍ଟିସ୍ ଚାଲିଥିଲା, ଏବେ ତାଠୁ ଅଧିକ ବି ପ୍ରାକ୍ଟିସ୍ ଚାଲିଛି, କାରଣ ଏଥରକ ଚାମ୍ପିୟନ ହେବାର ଆଶା ରଖିଛୁ ସମସ୍ତେ। ପୁରା କ୍ୟାଡେଟ୍ ଗ୍ରୁପରୁ ନେଇକି ସିନିୟର ପର୍ଯ୍ୟନ୍ତ ସମସ୍ତେ ପୁରା ଜବରଦସ୍ତ ପ୍ରାକ୍ଟିସ୍ କରୁଛନ୍ତି।
ଆମେ ଯାଉଛୁ ଜୟପୁର, ରାଜସ୍ଥାନ। ମୁଁ ଟ୍ରାଏ କରିବି କି ଯେ ମୁଁ ଗୋଲ୍ଡ ମାରିବି।
ଏଠି କେମିତି ଅଭ୍ୟାସ ହେଇଛି, କେତେ ଦିନ ହେଲାଣି?
ବହୁତ ଭଲ ଅଭ୍ୟାସ ହେଇଗଲାନି।